ଖବର, କମିଲା ସୁନା ଦାମ। ସୁନା ଦରରେ ବଡ଼ ପରିବର୍ତ୍ତନ, କିଣିବାକୁ ଗ୍ରାହକଙ୍କ ଭିଡ଼। ଆହୁରି କମିପାରେ ସୁନା ଦର। ଲଗାତାର ହୁ ହୁ ହୋଇ ବଢୁଥିବା ସୁନା ଦର ଏବେ ହ୍ରାସ ପାଇଛି। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ କମ୍ ମୂଲ୍ୟରେ ସୁନା କିଣିପାରିବେ। ଭାରତୀୟ ବଜାରରେ ସୁନା ଦର କ୍ରମାଗତ ଭାବେ ହ୍ରାସ ପାଉଥିବାରୁ ଗ୍ରାହକ ଏବଂ ନିବେଶକଙ୍କ ମଧ୍ୟରେ ଏବେ ଏହାକୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଇରାନ ଯୁଦ୍ଧ, ବିଶ୍ୱ ଅଭିବୃଦ୍ଧି ଏବଂ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଯୋଗୁଁ ସେୟାର ବଜାର ଭାବନା ଦୁର୍ବଳ ହୋଇଛି। India Bullion and Jewellers Association ଅନୁଯାୟୀ ଜୁନ୍ ମାସ ସୁଦ୍ଧା 22 କ୍ୟାରେଟ୍ ସୁନା 449 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 1,29,991ରେ ପହଞ୍ଚିଛି। କିନ୍ତୁ 24 କ୍ୟାରେଟ୍ ସୁନା ମୂଲ୍ୟରେ ହ୍ରାସ ପାଇଛି। ବଜାର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଆରମ୍ଭରେ ସୁନା ଦର ସମସ୍ତ ରେକର୍ଡ ଭାଙ୍ଗି ପ୍ରତି 10 ଗ୍ରାମ ପିଛା ପ୍ରାୟ 1,85,000 ଟଙ୍କା ସ୍ତରରେ ପହଞ୍ଚି ଯାଇଥିଲା। କିନ୍ତୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏବେ ସୁନା ଦର ନିଜର ସର୍ବୋଚ୍ଚ ସ୍ତରରୁ ପ୍ରାୟ 45,000 ଟଙ୍କା ପର୍ଯ୍ୟନ୍ତ ତଳକୁ ଖସି ଆସିଲାଣି। ବର୍ତ୍ତମାନ ବଜାରରେ ପ୍ରାୟ 1,40,000 ଟଙ୍କା ପାଖାପାଖି କାରବାର କରୁଛି ସୁନା ଦର। କେବଳ ଜୁନ୍ ମାସରେ ହିଁ ସୁନା ଦରରେ 10 ଗ୍ରାମ ପିଛା ପ୍ରାୟ 15,000 ଟଙ୍କାର ବଡ଼ ହ୍ରାସ ହୋଇଥିଲା। ପାଣିପାଗ ଏବଂ ଆର୍ଥିକ ସ୍ଥିତିକୁ ଦେଖି ଅନୁମାନ କରାଯାଉଛି ଯେ ଆଗକୁ ଏହି ଦାମ ଆହୁରି ଖସି ପ୍ରାୟ 1 ଲକ୍ଷ ଟଙ୍କା ପାଖକୁ ଆସିଯାଇପାରେ। ସୁନା ଦର ଆଗକୁ ଆହୁରି କମିଯାଇପାରେ ବୋଲି ଆଶଙ୍କା କରି ଗ୍ରାହକମାନଙ୍କ ମାନସିକତାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଲୋକେ ଭାବୁଛନ୍ତି ଯେ ଦାମ ସମ୍ପୂର୍ଣ୍ଣ କମିବା ପୂର୍ବରୁ ବର୍ତ୍ତମାନ ପୁରୁଣା ଅଳଙ୍କାର ବିକ୍ରି କରିଦେଲେ ଭଲ ଲାଭ ମିଳିବ। ଆର୍ଥିକ ସମୀକ୍ଷକଙ୍କ କହିବା କଥା, ଭାରତୀୟଙ୍କ ପାଇଁ ସୁନା କେବଳ ଅଳଙ୍କାର ନୁହେଁ, ବରଂ ଏକ ସୁରକ୍ଷିତ ସମ୍ପତ୍ତି। ତେଣୁ ସ୍ୱଳ୍ପକାଳୀନ ଦର ପରିବର୍ତ୍ତନକୁ ଦେଖି ଭୟଭୀତ ହୋଇ କିମ୍ବା ତରବର ହୁଅନ୍ତୁ ନାହିଁ। Bureau report, OTV Digital.